ସେନା ପିପୁଲ୍ସ ଲିବରେସନ ଆର୍ମିର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରଥମ ଥର ଚାଇନିଜ୍ ଆର୍ମିର ଉଡ଼ନ୍ତା ହସ୍ପିଟାଲ କୁହାଯାଉଥିବା Y-9 ବିମାନକୁ ତିବ୍ଦତର ଏକ ଏୟାରବେସ୍ରେ ରଖାଯାଇଛି। କୁହାଯାଉଛି କି ଯେବେଠାରୁ ଚୀନକୁ ଏହି ଡର ହୋଇଯାଇଛି ଯେ ଏହି ମାସରେ ଫ୍ରାନ୍ସରୁ ପୁରା ଅସ୍ତ୍ରର ସୁସଜ୍ଜିତ ରାଫେଲ ବିମାନ ଭାରତରେ ପହଞ୍ଚୁଛି, ସେବେଠାରୁ ତାର ନିଦ ହଜିଯାଇଛି। ଏଥିପାଇଁ ସେ ଏଲ୍ଏସିରେ ତିବ୍ଦତର ଏୟାରବେସ୍ରେ ନିଜର ଆହତ ଯବାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଓ ତାଙ୍କୁ ସିଜଙ୍ଗର ହସ୍ପିଟାଲ ଯାଏ ପହଞ୍ଚାଇବାକୁ ଡ୍ରିଲ୍ ଆରମ୍ଭ କରିଦେଇଛି। ରାଜସ୍ଥାନର ରାଜନୈତିକ ଦ୍ୱନ୍ଦ୍ୱ ଯୁଦ୍ଧ ମଧ୍ୟରେ କଂଗ୍ରେସ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଥମୁନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରତିଦିନ ମୋଦି ସରକାରଙ୍କୁ କୌଣସି ନା କୌଣସି ପ୍ରସଙ୍ଗରେ ସମାଲୋଚନା କରୁଛନ୍ତି। ଅନ୍ୟପକ୍ଷରେ ବିଜେପିର କେହି ନା କେହି ନେତା ରାହୁଲଙ୍କୁ ଏହାର କଡ଼ା ଜବାବ ଦେଉଛନ୍ତି। କରୋନା ସମୟରେ ମୋଦି ସରକାରଙ୍କ 6 ଉପଲବ୍ଧିକୁ ନେଇ ରାହୁଲ ଯେଉଁ କଟାକ୍ଷ କରିଥିଲେ, ତାହାର ଜବାବ ଦେଇଛନ୍ତି ବିଜେପି ନେତା ପ୍ରକାଶ ଜାଭେଦକର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣିଥରେ ଟ୍ୱିଟରରେ ଚୀନକୁ ସାରା ବିଶ୍ୱରେ ବ୍ୟାପିଥିବା କରୋନା ଭାଇରସ ଉପରେ ମନ୍ତବ୍ୟ ଦେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଚୀନ ଏହି ଅଦୃଶ୍ୟ ଭାଇରସକୁ ପରାସ୍ତ କରିବା ପାଇଁ ଆମେ ସମସ୍ତେ ଏକ ଅଟୁ। କିନ୍ତୁ ଅନେକ ଲୋକ କୁହନ୍ତି ଯେ ଯଦି ଆପଣ ଦେଶପ୍ରେମୀ ତେବେ ମାସ୍କ ପିନ୍ଧନ୍ତୁ, ବିଶେଷ କରି ଯେତେବେଳେ ଆପଣ ସାମାଜିକ ଦୂରତାର ପାଳନ କରୁନାହାନ୍ତି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସମସ୍ତ ରାଜଧାନୀକୁ 2023 ସୁଦ୍ଧା ରେଳ ନେଟୱାର୍କ ଦ୍ୱାରା ଯୋଡ଼ିବାର ଯୋଜନା ରଖିଛି ଭାରତୀୟ ରେଳବାଇ। ରେଳବାଇ ବୋର୍ଡ ଅଧ୍ୟକ୍ଷ ବିନୋଦ କୁମାର ଯାଦବ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କର ଆଜି ସକାଳୁ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 85 ବର୍ଷ ହୋଇଥିବା ଜଣାପଡ଼ିଛି। ଲାଲଜୀଙ୍କ ପରଲୋକ ସମ୍ପର୍କରେ ତାଙ୍କ ପୁଅ ଆଶୁତୋଷ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ଅଭିଯୁକ୍ତ ନଳିନ ଶ୍ରୀହରନ ବେଲ୍ଲୋର ଜେଲ୍ରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ନଳିନଙ୍କ ଓକିଲ ଏନେଇ କହିଛନ୍ତି କି ଗତକାଲି ରାତିରେ ନଳିନ ଜେଲ୍ରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ଜେଲ୍ ଯେଉଁ କାରଣ ଦର୍ଶାଇଛି ତା ଉପରେ ପ୍ରଶ୍ନ ଉଠିଛି। ନଳିନୀ 29 ବର୍ଷ ହେଲା ଜେଲ୍ରେ ଅଛନ୍ତି, କିନ୍ତୁ ଆଗକୁ କେବେ ଏଭଳି ପଦକ୍ଷେପ ଉଠାଇ ନଥିଲେ। ସାଉଦି ଆରବରେ ମକ୍କା ସହରକୁ ପ୍ରତିବର୍ଷ ବିଭିନ୍ନ ଦେଶରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହଜ୍ ଯାତ୍ରା ପାଇଁ ଆସିଥାନ୍ତି। ହେଲେ ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ତୀର୍ଥଯାତ୍ରାର ନିୟମରେ କିଛିଟା ପରିବର୍ତ୍ତନ କରାଯାଇଛି। ଜୁଲାଇ 29ରୁ ଆରମ୍ଭ ହେବାକୁ ଥିବା ହଜ୍ ଯାତ୍ରାରେ ମାତ୍ର 1000 ତୀର୍ଥଯାତ୍ରୀ ସାମିଲ ହୋଇପାରିବେ। ଏଥିସହ ନୂଆ ନିୟମ ଅନୁସାରେ 65 ବର୍ଷରୁ କମ୍ ବୟସ୍କ ଏବଂ କୌଣସି ଗୁରୁତର ରୋଗରେ ପୀଡ଼ିତ ହୋଇନଥିବା ବ୍ୟକ୍ତିଙ୍କୁ ଏହି ଯାତ୍ରା ପାଇଁ ଅନୁମତି ଦିଆଯିବ। ପଶ୍ଚିମବଙ୍ଗରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମଗ୍ର ରାଜ୍ୟରେ ପ୍ରତି ସପ୍ତାହରେ 2 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ଘୋଷଣା କରିଛନ୍ତି। ସପ୍ତାହର ପ୍ରତି ଗୁରୁବାର ଓ ଶନିବାର ଲକଡାଉନ ଲାଗୁ ହେବ। ତେବେ ଏନେଇ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ରାଜ୍ୟର ଗୃହ ସଚିବ ସୂଚନା ଦେଇଛନ୍ତି। ସାରା ବିଶ୍ୱରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,48,72,000 ପାର ହୋଇଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 6,13,000କୁ ବୃଦ୍ଧି ପାଇଛି। ତେବେ ଆମେରିକା କରୋନା ଆକ୍ରାନ୍ତ ଦେଶଙ୍କ ମଧ୍ୟରେ ସବୁଠାରୁ ଆଗରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ବ୍ରାଜିଲ ଓ ତୃତୀୟ ସ୍ଥାନରେ ରହିଛି ଭାରତ। ଆସାମରେ ଦେଖାଦେଇଥିବା ପ୍ରଳୟଙ୍କାରୀ ବନ୍ୟାରେ 28 ଜିଲ୍ଲା ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ହେବାରେ ଲାଗିଛି। ନିମାଟିଘାଟି, ଜୋରହାଟ, ତେଜପୁର ଜିଲ୍ଲାରେ ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଛି। ଏହା ସହିତ ଧୁବ୍ରି ଓ ଗୋଆଲପଡ଼ା ସହର ନିକଟରେ ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ରାଜ୍ୟର 2400ଟି ଗ୍ରାମ ଜଳବନ୍ଦୀ ହୋଇପଡ଼ିଛି, ଯାହାକୁ ନେଇ ଲୋକ ଏବେ ଅସ୍ତବ୍ୟସ୍ତ ଅଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।